ଏ ବର୍ଷ ଆମର ଅଷ୍ଟମ ବାର୍ଷିକ ମନ୍ଦିର ପ୍ରତିଷ୍ଠା, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ। ପୁରା ସାଜସଜା ଏ ବର୍ଷ ସବୁଠାରୁ ଅଲଗା ପ୍ରକାର ବଢ଼ିଆ ହେଇଛି, ସୁନ୍ଦର ବି ହେଇଛି। କେଉଁଠୁ ଆଣିକି ଆଣିଛ?
ଏଇଟା ଆଣିଲୁ ନଈକୂଳୁ, ଆଣିଲୁ ଗୋଟେ ଟ୍ରିପ୍, ବାଲିପଶି ହୁରିରୁ ଗୋଟେ ଟ୍ରିପ୍।
ବା ଏ ବର୍ଷ ବହୁତ କଷ୍ଟ। ଏ ବର୍ଷ ଭଲ ହବ, ଲୋକ ଆରାମ ଶାନ୍ତିରେ ଟିକେ ଖାଇବେ।
ବାହାଳି।
ଦେଖନ୍ତୁ, ସବୁ ସାଜସଜା ସବୁ ହେଇଛି ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ, ବହୁତ ସୁନ୍ଦର ଦେଖାଯାଉଛି। ସବୁ ବହୁତ ଲୋକଙ୍କର ସହଯୋଗ ଅଛି। ଆଉ କିଛି ଦିନ ପରେ ଏଠି ଜନସମୁଦ୍ର ଲାଗିବ। କାଲି
ଫାଷ୍ଟ ମ୍ୟାଚ୍ ଯାଇଥିଲେ ନାଇଟ୍ ମ୍ୟାଚ୍ ଖେଳିବାକୁ, ବହୁତ ଭଲ ଖେଳିଛନ୍ତି। ଆମର ଇଏ ଆମ ବୋଲର କାଲି ଟିକେ ବାଗ ହେଲାନି ସବୁ।
ପକେଇଦେବି।
ଭଲ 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 ବିଏସ୍ ଖେଳିଲା ବେଳେ, ଏମସି ରାଜଲା ଖେଳିଲା ବେଳେ, ବାପ ବାଡ଼ିଲା ଗୋଟେ ଏଇ ଯୋଉ ବ୍ୟାଟ ଗୋଟେ, ତା ମୁଣ୍ଡରେ ବଲ ବାଜିଲା, ତଥାପି ଉଠି ସେ ଖେଳିଥିଲା। ସେ ହାର ମାନୁନଥିଲା।
ମିଷ୍ଟର ହରିହର ଗୁଡୁ ନନ୍ଦ ସାମ୍ନାରେ ବୋଲିଂ କରୁଛନ୍ତି। ଆଡ଼େ ହରିହର ବୋଲ। ଆଉ ଜଣେ ଆଇଛନ୍ତି, ଇଏ ତ କି ବ୍ୟାଟ୍ସମ୍ୟାନ୍ ଏଇ? କ'ଣ ଅସୁବିଧା ତମର? କ'ଣ ହଉଛି? କ'ଣ ଅସୁବିଧା ହଉଛି ତମର? କ'ଣ ଅସୁବିଧା ହଉଛି?
ଏ ପିଲାଟା ଏମିତି ଦୌଡ଼ିଲା, ବଲଟା ଧଇଲା।
ବ୍ୟାଟ ଉପରୁ ବଲ ପଳେଇଲା, ସେ ଆଗକୁ ପଳେଇଲା।
କହିଲୁ।
ସେ ଟିକେ ବେଲପଣା ପିଇ ଦେଇକି ସେ ଯୋଉ ବ୍ୟାଟିଂ ହଉନି, ହେମାଳ ବେଲପଣା।
ଆରେ ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଡ୍ୟୁଟି ସାରିକି ଆସେ ଆସିବା ସମୟରେ ଭାଇ ଯେଉଁ କୁହୁଡ଼ି, ପୁରା ରାସ୍ତା କିଛି ଦେଖା ହେଉନଥାଏ। ଆଉ ସେଇ ସମୟରେ ମୁଁ ଘରକୁ ଯାଉଛି, ଭାଇ ରାସ୍ତା ଦେଖା ହେଉନାହିଁ, ବାଟରେ ରହି ରହି ଯିବାକୁ ପଡ଼ୁଛି। ଖରା ଦିନେ ବି ଯାହା ବହୁତ ଜୋରେ କୁହୁଡ଼ି ପଡ଼ୁଛି। ଦେଖନ୍ତୁ କି କୁହୁଡ଼ି ଅଛି। ବହୁତ ଟାଇମ୍ ଲାଗୁଛି। ଗାଡ଼ି ସ୍ପିଡ଼ ପ୍ରାୟ 10ରୁ 20 ବି ହେଇପାରୁନି, କାହିଁ ଏତେ ଜୋରେ କୁହୁଡ଼ି, ରାସ୍ତା କିଛି ଦେଖା ହେଉନି। ଚାଲନ୍ତୁ, ଏ କୁହୁଡ଼ି ହଉ ପଛେ ଏବେ ଘରକୁ ଯିବା। ଆଉ ଲେଟ୍ ହଉ ପଛେ ରହି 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 ଧୀରେ ଧୀରେ ଯିବା। ବହୁତ ଜୋରେ କୁହୁଡ଼ି ଅଛି, ଦେଖି ଚାହିଁକି ଯିବା। ବହୁତ ସୁନ୍ଦର। ଏବେ ଆସି ମୁଁ ଘରେ ପହଞ୍ଚିଗଲି। କୁହୁଡ଼ିରେ ଏତେ ଯେ ବହୁତ ସମୟ ଲାଗିଗଲା ମୋତେ। ଯେଉଁଠି 45 ମିନିଟ୍ ଲାଗିବା କଥା, ପ୍ରାୟ ଘଣ୍ଟେ 15 ମିନିଟ୍ ସମୟ ଲାଗିଲା, ଅଧଘଣ୍ଟା ଏକ୍ସଟ୍ରା ଲେଟ୍ ହେଇଗଲା। ଏବେ ଯାଉଛି ବ୍ରସ୍ ଫ୍ରସ୍ କରି ଗାଧେଇ ପଡ଼ିବା। ଆଉ ଆଜି ଆମର ଗୋଟେ ଜଗନ୍ନାଥ ମନ୍ଦିରକୁ ଯିବା। ଆମର ଆଗକୁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆସୁଛି। ଆଉ ଦେଖିବା କେତେ କ'ଣ କାର୍ଯ୍ୟକ୍ରମ ହେଉଛି, କେମିତି କ'ଣ ସବୁ ସାଜସଜା ଚାଲିଛି, ଟିକେ ଦେଖିବା। ଆସନ୍ତା 1, 2, 3, 4, 5 ଏପ୍ରିଲର 5 ଦିନ ଆମ ଗାଁରେ ପୁରା ଗୋଟେ ପର୍ବ, ଜଗନ୍ନାଥଙ୍କ ବାର୍ଷିକ ପ୍ରତିଷ୍ଠା ଉତ୍ସବ। ଦେଖିବା, ବୁଲିବାକୁ ଟିକେ ଯିବା। କାଲି ଯେଉଁ ଯାଇଥିଲୁ ନାଇଟ୍ ମ୍ୟାଚ୍ ଖେଳି, ମ୍ୟାଚ୍ ହାରିଛୁ। ତାପରେ ସକାଳୁ ସକାଳୁ ଆସିକି ଆମର ଗଗନ, ସେ ଟିମ୍ର କ୍ୟାପ୍ଟେନ୍, ଆସି ତାଙ୍କର ସକାଳୁ ସକାଳୁ ପାଣି ଦେଇକି ସଫାସୁତୁରା କରୁଛନ୍ତି। ଖେଳ ବିଷୟରେ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଟିକେ ଶୁଣିବା, ଖେଳ କ'ଣ କେମିତି ଥିଲା, କ'ଣ ହେଇଗଲା।
ଖେଳ ଆମ ଛୁଆ ବହୁତ ଭଲ ଖେଳିଛନ୍ତି ତଥାପି।
କାଲି
ଫାଷ୍ଟ ମ୍ୟାଚ୍ ଯାଇଥିଲେ ନାଇଟ୍ ମ୍ୟାଚ୍ ଖେଳିବାକୁ, ବହୁତ ଭଲ ଖେଳିଛନ୍ତି। ଆମର ଇଏ ଆମ ବୋଲର କାଲି ଟିକେ ବାଗ ହେଲାନି ସବୁ।
ଆମର ଶିବାନନ୍ଦ ଜେନା ରଫ୍ତାର କହିଲା।
ଏମାନେ ଚାହିଁଲେ, ଆମ ପିଲା କାଲି ଚାହିଁଲେ, କହିଲେ ଆମେ ରଫ୍ତାର ପକେଇକି ୱିକେଟ୍ ନେବୁ। ସେମିତି କ'ଣ ହବ? ବଲ ଯଦି ଗୁଗୁଲି ବଲ ମାରିଥାନ୍ତେ, ସେ ମନକୁ ଆଉଟ୍ ହେଇଥାନ୍ତେ।
ଆରେ ସିଏ ଆମର ଦେଖି ସ୍ଲୋ ଚାଲାକି ପଡ଼ିଲା, ଖାଲି ଆଗରେ ଆଗରେ।
ଚାଲାକି ପଡ଼ିଗଲେ ବା, ସେ ଚାଲାକି ପଡ଼ି ସବୁ ଗୁଗୁଲି ମାଇଲେ। ମାନେ ପ୍ରତି ଓଭର ସେ ଆମ ଛୁଆଙ୍କୁ ବାଡ଼ଉଛନ୍ତି, ଯାହାହେଲେ ତିନିଟା ଚାରି, ଚାରିଟା ଚାରି। କୋଉ ଓଭରରେ ନା ଚାରିଟାରୁ କମ୍ ଚାରି କୋଉ ଓଭର ନାହିଁ। କିନ୍ତୁ ଆମର ମାଡ଼ ଖାଇଲା ବେଳକୁ ଆମକୁ ମହଙ୍ଗା ପଡ଼ିଲା। ଫାଷ୍ଟ 2 ଓଭରରେ ଆମର 14 ହେଲା, ଆଉ ରନ୍ ବାହାରିଲାନି।
Second over maiden plus.
Second over maiden plus wicket ପଡ଼ିଗଲା, ଆମ ସେଇଠି ଖାଇଗଲା ନା।
ଖାଇଗଲା। ଆଉ ତାପରେ ଫିଲ୍ଡିଂ ମିଲ୍ଡିଂ ବି ବହୁତ ମିସ୍ ହେଇଛି।
ମିହିରି ହେଇରା ପାଣି।
ଆମର ଯାହା ହଉ ଆକାଶ ଠାକୁର ବି ସେଇ ପରମ୍ପରା ବଜାୟ ରଖିଛନ୍ତି, ଫିଲ୍ଡିଂ ମିସ୍ ପରମ୍ପରା ତାଙ୍କର ଇମ୍ପ୍ରୁଭ୍ ଦେଖିବା କେବେ ହେଉଛି। ଆକାଶ ବ୍ୟାଟିଂ କରି ଯାଇଛୁ ନା ଯାଇନି? କାଲି ପାଳି ପଡ଼ିଛି କେତେ? ଚାରିଟା ଚାରି କେତେଟା ବଲ୍, କେତେ ଚାରି ମାଇଲୁ? ଏ ଶଳା, ଏ
ମାରିଛି କେତେଟା ଚାରି?
ମୁଁ ଆଗରୁ ଛାଡ଼ିଦେଲେ ଭଲ ହେଇଥାନ୍ତା। ମୁଁ ଖାଲି ଡ୍ୟୁଟି ଆସିବି ବୋଲି ପଳେଇ ଆଇଲି। ଆଉ ମୁଁ ନାଇଟ୍
ବାଡ଼େଇଲା, ହକି ହକି ବାଡ଼େଇଛି।
ବାଡ଼େଇ ହବ ମାନେ ହେଉଛି କ'ଣ କହିଲୁ, ଆମର ଟିକେ ଅଭ୍ୟାସ ନଥିବ, ରନ୍ ଭାବିଦେଲେ ବେଶୀ ଫାଷ୍ଟ ସିପୁ ଆଗେ ଆଉଟ୍ ହେଇଗଲେ, ସେଇଟା ପ୍ରୋବ୍ଲେମ୍ କଲା।
ଲିପୁ ବଲ ଖାଇଗଲା।
ଆଉ ଛାଡ଼, ଯାହା ତ ହେବା କଥା ହେଇସାରିଲାଣି। ମ୍ୟାଚ୍ ହାରିଛୁ, ଏବେ ପଡ଼ିଆରେ ପାଣି ଦେଉଛୁ। ପଡ଼ିଆ କଂକ୍ରିଟଟା ହାର୍ଡ଼ ହେଲେ ପୁଣି ଆଗକୁ ଖେଳ ହେବ। ଆଉ ମୁଁ ବି ସକାଳୁ ସକାଳୁ ପୁରା ଗାଧେଇ ପଡ଼ିଛି। ମୁଁ ଏବେ ଚାଲୁଛି, ଯାଉଛି ଟିକେ ଆମ ଜଗନ୍ନାଥ ମନ୍ଦିର ପାଖକୁ। ଆମର ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଆଗକୁ ହେଉଛି, ସାଜସଜା ଜୋରସୋର ଚାଲିଛି।
ଯିବା ଟିକେ ଦେଖି ବୁଲି ବୁଲାକି ଆସିବା କେମିତି କ'ଣ ସାଜସଜା ହେଇଛି। ଆମର 1ରୁ ଏପ୍ରିଲ 1ରୁ ଏପ୍ରିଲ 5 ପର୍ଯ୍ୟନ୍ତ ହେଉଛି। ଆଉ 3, 4, 5 ଆମର ଖାଇବା ବ୍ୟବସ୍ଥା ଅଛି। ଏବେ ଯିବା ଟିକେ ବୁଲି ବୁଲାକି ଆସିବା ଜଗନ୍ନାଥ ମନ୍ଦିର। ହଉ, ତମେ ପାଣି ଦଉଥା, ମୁଁ ଟିକେ ଯାଇକି ବୁଲି ବୁଲାକି ଆସେ ଆଡ଼େ ମନ୍ଦିର ଆଡ଼େ। ଆସିକି ଶୋଇପଡ଼ି, ରାତି ପୁରା ଅନିଦ୍ରା ମୁଁ। ଏ କଂକ୍ରିଟ୍ ଭଲ ଟାଣ ହେବ ପୁରା। ଏଇଟା ଏଗୁଡ଼ା ଭଲ ଅଛି।
ନା, ଏଇଟା ଏକାଠି କରିଛି ଫୋପାଡ଼ି ବୋଲି ବା।
ଆରେ ଗୋବର ଯେଉଁ କିଛି ଅସୁବିଧା ନାହିଁ। ପାଣି କଂକ୍ରିଟ୍ ଧର ହାର୍ଡ଼ ହେଲା ପରେ ଗୋବର ମୋବର ପଡ଼ିଲେନି, ତଳେ ଲଗେଇଲେ ଉଠେଇ ଦିଅ, ଆଉ କ'ଣ ଲାଗିବ, ଅସୁବିଧା ଅଛି?
ବାଦଲ ନା ଆସି ଦେଖିଲା, ରାଗିଗଲା, ଗୋବର ଫୋବର ପାଣି ପକେଇ ଦେଇଛି, ଫୋପାଡ଼ି ଦେବୁ ଜାଣିକି।
ତୋ ବାଦଲ ସେ କ'ଣ ଜାଣିଛି?
ସେ ଫୋପାଡ଼ି ପକେଇଲା ଆଗେ, କରିୁ ଫୋପାଡ଼ି ପକେଇଛି। ତମେ ବାଲି ନ ଦେଇକି ଗୋବର ଆଉ ପକଉଛ ଯାଉନ ଆଣୁନ ସେଇ।
ଆରେ ଶୁଣୁ, ଆମେ ବାଛିକି ଯେତିକି ଆଣିଲୁ ସେଥିରେ ଗୋଟେ ଦିଟା ଗୋବର ଥିଲା, ସେଇଥିପାଇଁ ଏମିତି ହେଇଯାଇଛି।
ଲାଷ୍ଟ ଦେଖିଲେ ୱିକେଟ୍ କରେଇବା ସେତିକି ଦେଖିପାରୁନ।
ହଉ, ପାଣି ଦିଅ, ପାଣି ଦେଖ, କଂକ୍ରିଟ୍ ପୁରା ଭଲ ଅଛି ପାଣି। ଏ ବର୍ଷ ଆମର ଅଷ୍ଟମ ବାର୍ଷିକ ମନ୍ଦିର ପ୍ରତିଷ୍ଠା, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ। ପୁରା ସାଜସଜା ଏ ବର୍ଷ ସବୁଠାରୁ ଅଲଗା ପ୍ରକାର ବଢ଼ିଆ ହେଇଛି, ସୁନ୍ଦର ବି ହେଇଛି। ଏ ଦେଖନ୍ତୁ, ଏ ବର୍ଷ ସାଜସଜା କେତେ ସୁନ୍ଦର ଦେଖାଯାଉଛି। ସାଜସଜା ପୁରା ଅଲଗା ପ୍ରକାର ସାଜସଜା ହେଇଛି। 2-3 ଦିନ ବାକି ରହିଲା, ଆଉ ତା ଭିତରେ ବହୁତ କାମ ବି ହେଇସାରିଲାଣି। ଏ ବର୍ଷ ନୂଆ ସାଜସଜା ହେଇଛି ସବୁ। ଏ ଏରିଆରେ ଆମର ଷ୍ଟେଜ୍ ପ୍ରୋଗ୍ରାମ ହେବ, ନାଚ ଗୀତ ଏକର ପଟେ ସବୁ ହେବ। ଆଉ ଏକର ପଟେ ରାଇଟ୍ ସାଇଡ଼୍ରେ ହେବ ଆମର ଘିଅ ପୋଡ଼ା। ଆଉ
ଜଗିକିରି କେହି ନାହାନ୍ତି ବୋଲି ଆମେ
ଆସ ଆସ, ପକେଇଦେବା ଚାଲ। ଏକର ପଟେ ଆମର ଏଇଠି ଘିଅ ପୋଡ଼ା ହେବ। ଏକର ଝାଟି ସୁଦ୍ଧା ସବୁ ପଡ଼ିଛି। ଆଉ ଏ ବର୍ଷ ଗୋଟେ ନୂଆ ସିଷ୍ଟମ୍, ଏକର ପଟେ ଖାଇବା ସେ ଯେଉଁଠି ହେଉଛି ତା ଉପରେ ଆମର ଝାଟି ସବୁ ପକେଇ ଦେଉଛନ୍ତି, ଆଉ ଖରା ହେବନି ଯେମିତି, ଲୋକଙ୍କ ଖାଇବା ପାଇଁ ସୁବିଧା ପାଇଁ। ଆଉ ଏକର ପଟେ ଦୋକାନ ବାଡ଼ି ସବୁ ପଡ଼ିବ। ଆଉ ଯାହା ହଉ, ସିନିୟର ଲୋକଙ୍କର ବହୁତ ସହଯୋଗ ଅଛି।
ସେଠି ତାକୁ ନବା ହେଲା ବହୁତ।
କୋଉଠୁ ଆଣିକି ଆଣିଛ?
ଏରା ଆଇଲୁ ନଈକୂଳୁ, ଆଇଲୁ ଗୋଟେ ଟ୍ରିପ୍, ବାଲିପଶି ହୁରିରୁ ଗୋଟେ ଟ୍ରିପ୍।
ବା ବୟସ ବହୁତ କଷ୍ଟ। ଏ ଗୋଟେ ଭଲ ହବ, ଲୋକ ଆରାମ ଶାନ୍ତିରେ ଟିକେ ଖାଇବେ।
ବାହାଳି ହଇଡା ବାଳି ଯାଇକିରି ଅଁଳା ଧରି ସେଠୁ ଗୋଟେ ଟ୍ରିପ୍, ପୁଣି ଯାଇକିରି ତଇଲାରୁ ଗୋଟେ ଟ୍ରିପ୍। ମାନେ ଆମେ ଜୀବନ ଗଲାଣି ହାତୀ ଆଣି ଆଣି ଶଳା କେହି ଯାଉନାହାନ୍ତି। ବୁଢ଼ା ବୁଢ଼ାକୁ ମୁଁ ଖାଲି ଅଭେରିଆ ବନଉଛି।
ଏବେ ଟିକେ ମନ୍ଦିର ଭିତରକୁ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିକି ଘରକୁ ପଳେଇବା। ନାଇଟ୍ ଡ୍ୟୁଟି ଭାରି କଷ୍ଟ, ଟିକେ କାମ କରିଦେଲେ ଠାକୁରଙ୍କ ପାଖରେ ବହୁତ ଖୁସି ଲାଗିଲା। ଚାଲନ୍ତୁ ବୁଲି ଆସିବା ଟିକେ ମନ୍ଦିର। ଟପ୍ରୁ ଟିକେ ଦେଖିଦେବା ଭିଉଟା କେମିତି ଦେଖାହେଉଛି। ଦେଖନ୍ତୁ, ସବୁ ସାଜସଜା ସବୁ ହେଇଛି ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ, ବହୁତ ସୁନ୍ଦର ଦେଖାଯାଉଛି। ସବୁ ବହୁତ ଲୋକଙ୍କର ସହଯୋଗ ଅଛି। ମୁଁ ବି ଟିକେ ଜଗନ୍ନାଥଙ୍କ କାମ କରି ବହୁତ ଖୁସି ଅନୁଭବ କରୁଛି। ଆଉ କିଛି ଦିନ ପରେ ଏଠି ଜନସମୁଦ୍ର ଲାଗିବ। ଏକରେ ଆମର ଜଗନ୍ନାଥଙ୍କ ପାଖରେ ଫୁଲ ଲାଗିବା ପାଇଁ ଫୁଲ ସବୁ ଆସିଯାଇଛି ଆମର ପଦ୍ମ ଫୁଲ। ଏ ପଦ୍ମ ଫୁଲ ସବୁ କେଉଁଠୁ ଆସୁଛି? ପଦ୍ମ ଫୁଲ, ଏ ପଦ୍ମ ଫୁଲ ନା କ'ଣ କି ଫୁଲ ଇଏ? କେଉଁଠୁ ଆସୁଛି ସବୁ? କେଉଁଠୁ? କଇଥା ସବୁଦିନ ନାଇଁ? ହଁ, କେତେଟା ଫୁଲ ଲାଗୁଛି ଠାକୁରଙ୍କ ପାଖରେ? ସେମିତି କିଛି ନା କିଛି ନିଏ ନାହିଁ? ମାନେ କେତେଟା ଫୁଲ ଲାଗୁଛି ସେମିତି କିଛି ଅଛି ନା? ହଁ, ଯେତେ ମାଳ ଲାଗି କରିପାରିବେ ଆଉ। ହଁ, ଆଉ ଏକର ପଟେ ବି ମାଳ ଗୁନ୍ଥା ଚାଲିଛି ଆମର। ଆଉ ଜଗନ୍ନାଥ ଦେଖେଇଦେବା ଟିକେ ଠାକୁରଙ୍କୁ। କାଲି ମ୍ୟାଚ୍ ହାରିଥିଲୁ, ସେଇ ପିଲାମାନେ ଆସି ଏଠି ପ୍ରାକ୍ଟିସ୍ କରୁଛନ୍ତି। ହରିଆ ଅଛନ୍ତି ଦର୍ଶକ, ତାଙ୍କୁ ପଚାରି ବୁଝିବା ସିପୁକାନ୍ତ କ'ଣ କରୁଥିଲେ ଏଇଠୁ। ସିପୁକାନ୍ତ ବା ବାଡ଼େଇକି ସେ ଲାଷ୍ଟ ବଲ୍ ସିଙ୍ଗିଲ୍ କରୁ, ତା ବିଷୟରେ କ'ଣ କହିବ ହରିଆ?
କହିବି ଯେ ସିଏ ସର୍ଟ ରାଉଣ୍ଡ ଗୋଟେ କି ତା ଭାଇ ଗୋଟେ କି, ଆଉ କାଲି ସେ କଣ ଏତେ କମଜୋର ରହିଲା, ସିଏ କଣ ଗୋଟେ ରନ୍ ବାଡି ପାରିଲାନି, ତମେ କହୁଛ ଆଉ।
ଆଉ ଇଏ ଖାତିରି ମାରିକି ବଲ୍ ମାଗିନେଲା, ଭାଇ ମୁଁ ଫାଷ୍ଟ ଗୋଟା ପକେଇ ଦଉଛି, ରଫତାରରେ ପକେଇଦେବି।
ଭଲ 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 ବିଏସ୍ ଖେଳିଲା ବେଳେ, ଏମସି ରାଜୋଲା ଖେଳିଲା ବେଳେ, ବାପ ବାଡ଼ିଲା ଗୋଟେ ଏଇ ଯୋଉ ବ୍ୟାଟ ଗୋଟେ, ତା ମୁଣ୍ଡରେ ବଲ୍ ବାଜିଲା, ତଥାପି ଗୋଟେ ସେ ଖେଳିଥିଲା। ସେ ହାର ମାନୁନଥିଲା, ତଥାପି ସେ ଖେଳିଥିଲା।
କାଲି ଗଲା ଭାଇ ଦିଅ, ମୁଁ ରଫତାରରେ 2 ଓଭର ପକେଇଦେବି।
ଏଇଟା ବଲ ଶିବାନନ୍ଦ ଭଳିଆ ବୋଲର ଆମର ଦରକାର ବିଏସସି ପାଇଁ।
ଦରକାର ନାହିଁ।
ଦରକାର ଅଛି ଆମର।
ହେ, କାଲି ଅଧାରେ ଅଧାରେ ବଲ୍ ପକେଇକି ସବୁ ରନ୍ ଖାଇଛି ଏଇଠି ଶିବା। ଫାଷ୍ଟ ଓଭର ଖାଇଛି 20।
ଫାଷ୍ଟ 7, ତାପରେ 4, 21 କଣ?
4 ଖାଇଛୁ ନା ତୁ ଆଉ କ'ଣ ଖାଇଛୁ? 2 ରନ୍ ଖାଇଛୁ। ଏଇଟା ଏବାରେ 2 ରନ୍ ଖାଇଲି, ମନେ ପଡୁନି ପ୍ରାୟ।
ଗୋପାଳ ନୋଲ ପକେଇଛି।
ହଁ, କହୁଛି ଲାଷ୍ଟ ଓଭରରେ 4 ଖାଇଛି। ତୋତେ ଖରାପ ଲାଗୁନି ରେଡୁଆ? ଏ ଅଲଜିଆ, ଟିକେ ଖରାପ ଲାଗୁନି କହୁଛୁ 4 ଖାଇଛୁ ବୋଲି?
ମୁଁ 4 ଆଉ 6 ରନ୍ ଖାଇଛି।
ହଁ, 6 ରନ୍ ଖାଇଛି।
ଲାଷ୍ଟ 6ଟା ରନ୍ ଦିଟା।
ହଁ, ଶୁଣ କି ବ୍ୟାଟିଂ ଗଗନ, ମାନେ ବିହାରୀଙ୍କର ସାଂଘାତିକ ବ୍ୟାଟିଂ। ଏକର ପଟେ କାଠିଆ ଯୋଉ ସିକ୍ସ ପ୍ୟାକ୍ ବଡି ଦେଖେଇକି ବୋଲିଂ। ଓ ଭାଇ, ପୁରା ଘାବୁରେଇ ଦେଇଛନ୍ତି, ପୁରା ସାଂଘାତିକ ବୋଲିଂ ଘାବୁରେଇ ଦେଇଛନ୍ତି ଛୁଆଙ୍କୁ। ଏଇ ପିଲାମାନେ ସବୁ କାଲି ନାଇଟ୍ ମ୍ୟାଚ୍ ଖେଳୁଥିଲେ ଆମର। ଯାଉ ଦୁର୍ଭାଗ୍ୟବଶତଃ ଆମେ ମ୍ୟାଚ୍ଟା ହାରିଯାଇଛୁ। କିଛି ପ୍ରାୟ ହରିଆ ଖେଳିଥିଲେ ମ୍ୟାଚ୍ଟା ହେଇଥାନ୍ତା। ଓପନିଂ ଆମର ଯୋଡ଼ିଟା ଟିକେ ଖରାପ ରହିଲା, ଆଉ କିଛି କରିପାରିଲେନି। ହରିଆ ଥିଲେ ବାଇଚାନ୍ସ ହେଇଥାନ୍ତା। କ'ଣ ହରିଆ, ତୁ ଗଲେ ବାଡ଼ାବୁଡ଼ି କିଛି କରିପାରିଥାନ୍ତା, ଯାହା ହେଲେ 4-5 ରନ୍ କରିଥାନ୍ତା ନା ନାଇଁ?
ଆଜ୍ଞା। ବୋଲିଂ କରିପାରିନଥାନ୍ତି।
ବୋଲିଂ ଆମର ଥିଲେ ବା।
8 କରିଲା ନା।
ହଉ ଛାଡ଼, ଆଉ ଯାହା ତ ହବା କଥା ହେଇସାରିଲାଣି। ଆଉ ସାଙ୍ଗ ଷ୍ଟାର ଅଲରାଉଣ୍ଡର ମିଷ୍ଟର ହରିଙ୍କର ସେଇ ପୁରୁଣା ବ୍ୟାଟିଂ ଅଛି। ଏଇ ଯାହା ବ୍ୟାଟ୍ରେ ବାଜି ଯାଇଛି ବଲ୍, ପୁରା ସାଂଘାତିକ ବ୍ୟାଟିଂ। ସେ ଯାହା ବି ହଉ ଷ୍ଟେପ୍ ଆଉଟ୍ କରି ବ୍ୟାଟିଂ କରିବେ, ପୁରା ଅଲଗା ପ୍ରକାର ବ୍ୟାଟ୍ସମ୍ୟାନ୍ ସେ ମିଷ୍ଟର ହରିହର। ଗୁଡୁନନ୍ଦ ସାମ୍ନାରେ ବୋଲିଂ କରୁଛନ୍ତି। ଆଡ଼େ ହରିହର ବୋଲ୍, ପୁରା କ୍ଲିନ୍ ବୋଲ୍ଡ ହେଇଯାଇଛନ୍ତି। ହରିଆକୁ ପିଲା ପୁରା ସବୁ ରଙ୍ଗେଇ ଦେଇଛନ୍ତି। କ'ଣ ହରିଆ, ତମେ ଏ ବ୍ୟାଟ୍ରେ ବଲ୍ ବାଜୁନି, କହୁଛି ବୋଲିଂ ହବ ନା ବ୍ୟାଟିଂ ହବ? କାହିଁ କ'ଣ କିଛି ବି ହେଲାନି। ହରିଆ, କ'ଣ କହିବ ବ୍ୟାଟିଂ ବିଷୟରେ? ନୈରାଶ୍ୟଜନକ ବ୍ୟାଟିଂ, ଆମେ ତମଠୁ ଆଶା କରୁନୁ। ତାପରେ ଆଉ ଜଣେ ଆଇଛନ୍ତି, ଇଏ ତ କି ବ୍ୟାଟ୍ସମ୍ୟାନ୍ ଏ ଭାଇ, ବ୍ୟାଟିଂ ସାଂଘାତିକ ଭାଇ। ବାଡ଼େଇଲା, ବାଡ଼େଇଲା ଥାଉଡ଼ି ଆ ଏ ସିଙ୍ଗିଲ ହେଇଯାଇଛି, ସିଙ୍ଗିଲ ହେଇଯାଇଛି। ତା ବ୍ୟାଟିଂଟା ବଢ଼ିଆ ବଢ଼ିଆ ହେଇଛି। ହରିଆ, କ'ଣ ତମେ ଏମିତି ବ୍ୟାଟିଂ କରିବ? ଆମେ ତମଠୁ ଆଶା କରୁଛୁ ଟିମ୍ କ'ଣ ଆଗେଇବ? ମାନେ କ'ଣ ଅସୁବିଧା ତମର? କ'ଣ ହେଉଛି? କ'ଣ ଅସୁବିଧା ହେଉଛି ତମର? କ'ଣ ଅସୁବିଧା ହେଉଛି? ଏ ତାର ବ୍ୟାଟିଂ ଅଛି, ସର୍ଟ ଫିଲ୍ଡିଂ ଭଲ ହେଇଗଲା ନା। ତମର ପ୍ରୋବ୍ଲେମଟା କ'ଣ ହରିଆ?
ଆମ ଏ ପିଲାଟା
ବ୍ୟାଟ୍ ଉପରୁ ବଲ ପଳେଇଲା, ସେ ଆଗକୁ ପଳେଇଲା।
କହିଲୁ।
ସେ ଟିକେ ବେଲ ପଣା ପିଇ ଦେଇକି ସେ ଯୋଉ ବ୍ୟାଟିଂ ହଉନି, ହେମାଳ ବେଲ ପଣା ସେ କାଲି।
ଆରେ ବେଲ ପଣା ପିଇ ଦେଇକି ଆଇଛୁ ହରିଆ? ହରିଆ ଟିକେ ବେଲ ପଣା ଖରା ଦିନରେ ପିଇ ଦେଇଛି ତ, ସେଇଥିପାଇଁ ଟିକେ ବ୍ୟାଟିଂଟା ଖରାପ ହେଉଛି, ନହେଲେ ଆଉ କିଛି ଅସୁବିଧା ନାହିଁ। ସେ ଗୋଟିଏ ହିଁ କାରଣ। ଆଉ କୋଚ୍ ସାହେବ, ତମ କ'ଣ ଆଉ କୁହ?
ଟିକେ ଜାକି ଯିବ ତମେ ଏମିତି ବଲ।
ସେଥିରେ କ'ଣ ଖଇନି କ'ଣ ଆମେ ଖାଉନୁ କି? ଖଇନି ଖାଇବାଟା କ'ଣ ଖରାପ? ଖଇନି ସମସ୍ତେ ଖାଉଛନ୍ତି। ହଁ ଛାଡ଼, ସେ ମୁହଁ ନୁଚଉଛନ୍ତି। ଆଉ ଦୁସୁ ବାବୁ, ବୋଲିଂ ତ ଭଲ କରୁଥିଲ, ହବ ତାହେଲେ ଆଉ ବୋଲିଂ ବ୍ୟାଟିଂ ଟିକେ ଚାନ୍ସ ଦଉନି ସିପୁକାନ୍ତ। ଠିକ କଥାଟା କହିଛି। ଆଉ ଗୁଡୁନନ୍ଦ କ'ଣ କହିବ ଖେଳ ବିଷୟରେ ଟିକେ କୁହ।
ଗୁଡୁନନ୍ଦ ଟପ୍ ବୋଲର ବାହାରିବ।
ଆଉ ଗୁଡୁନନ୍ଦ ଖେଳ କ'ଣ ଲାଜ ମାରୁଛି? ଆଉ କହୁନୁ କ'ଣ ମାନେ ବୋଲିଂ କ'ଣ ଗୋଟେ ଅସୁବିଧା ହେଉଛି ତୋର? ବୋଲିଂ ଟାଇମଲି ମିଳୁଛି ନା ଦଉନି ସିପୁଆ? ସେଇ ଆମର ଧାଉଡ଼ି କ୍ୟାପ୍ଟେନ୍, ବଲ୍ ପଡ଼ିନି, ଫିଲ୍ଡିଂ ଛାଡ଼ିବା ବିଷୟରେ ବ୍ୟସ୍ତ। ପୁଣି ସିପୁକାନ୍ତ ଓପନିଂ, ସବୁବେଳେ ଓପନିଂ, ମ୍ୟାଚ୍ରେ ଜିରୋ। ହରିଆ କିପର। ହଁ, 5ଟା ବଲ୍ ଷ୍ଟ୍ରାଇକ୍, ଲାଷ୍ଟ ବଲ୍ ସିଙ୍ଗିଲ୍ ହେଲେ ମ୍ୟାଚ୍ରେ ପ୍ରଥମ ବଲ୍ରେ ଆଉଟ୍। ଆମେ କାଲି ନିରାଶ, ଯାହା ଭରସାରେ ଥିଲୁ ସେ ମ୍ୟାଚ୍ କାଲି ଆମକୁ ହରାଇକି ବସି ପଡ଼ିଛନ୍ତି। ହଁ, ହରିଆ ଯେଉଁ ରୋଲଟା କଲା ଦେଖିଲ ନା ହରିଆ? କ'ଣ ଭାଇ, ମୁଁ କିଛି ବୁଝିପାରିଲିନି ସେ କ'ଣ କହିବାକୁ ଆକ୍ଚୁଆଲି ଚାହୁଁଛି। ଭାଇମାନେ ଟିକେ ସେଇଟା କମେଣ୍ଟରେ କହିବେ, ଏଟା ହରିଆଙ୍କ ରିଆକ୍ସନଟା କେମିତି ଥିଲା। ପ୍ରାୟ କେତେ ଦିନର ଡିଷ୍ଟାନ୍ସ ପରେ ମୁଁ ଆମ ଗାଁର ନଈଆଡ଼େ ଆସିଛି। ମାନେ ମୋରି ମନେ ନାହିଁ ମୁଁ କେବେ ଆସିଥିଲି। ଆସିଲା ପରେ ଯେଉଁ ଥଣ୍ଡା ପବନ, ଯେଉଁ ଖରାଦିନ, ବହୁତ ସୁନ୍ଦର ପରିବେଶ। ଆସିଲା ପରେ ବହୁତ ଆନନ୍ଦ, ମାନେ ମନ ପୁରା ଏଠି କ'ଣ ହେଇଯାଉଛି। ଥଣ୍ଡା ପବନ ବହୁତ ବଢ଼ିଆ ବି ଲାଗୁଛି। ଇଏ ଦେଖ ଆମ ଗାଁ ନଈ, ସୁନ୍ଦର ଦୃଶ୍ୟ, ପୁରା ବହୁତ ବଢ଼ିଆ ଲାଗେ। ଆଉ ସେକର ପଟେ ଆମର ବାଦାମ ଲାଗିଛି, ଆଉ ଏକର ପଟେ ଆମର ଡଙ୍ଗା। ସେ ଡଙ୍ଗା ବି ଅଛି ନଈ ପାରି ହେବା ପାଇଁ। ଆଗେ ଛୋଟବେଳେ ଆସୁ, ଏ ଡଙ୍ଗାରୁ ଡେଉଁ, ଏ ନଈରେ ଗାଧାଗୁଧି କରୁ।
ଏବେ ତ ଆଉ ଏ ନଈ ଆଡ଼େ ବି ଆସିପାରୁନୁ, ପ୍ଲାଣ୍ଟ ଯିବା ଏ ଦୁନିଆ। ଯାଉ ବହୁତ ସମୟର ଇଏ ପରେ ବହୁତ ଆସିଛି, ବହୁତ ଖୁସି ଲାଗୁଛି। ଆଉ ଡଙ୍ଗାରେ ତ ବସି ହେବନି, ଡଙ୍ଗା ଭିତରେ ପାଣି ଅଛି। ଆଉ କେବେ ଆସିବା ନଈରେ, ଡଙ୍ଗାରେ ଟିକେ ବସିବା। ଆଉ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଉ କେବେ ଆସିବାରେ ନଈ ଗୋଟେ ଗାଧେଇବା ବି, ବହୁତ ବଢ଼ିଆ ଦୃଶ୍ୟ। ବାଇକ୍ ଏଇଠି ଆମର ଥୁଆ ହେଇଛି, ଚାଲ ପଳେଇବା ଏବେ ଘରକୁ।